ରାଜ୍ୟ କରୋନା ସ୍ଥିତି ସାମାନ୍ୟ ସୁଧାର ଆସିଛେ। ଅକ୍ଟୋବର ମାସେ କୋଲକାତା ଥି ଟ୍ରିପଲ ମ୍ୟୁଟାଣ୍ଟ ଦେଖାଦେଇଥିଲା। ଓଡ଼ିଶା ଥି ଇଟା ଏବତକ୍ ଦେଖା ନାଇଁ ଦି। କରୋନାର ସଂକ୍ରମଣକେ ନଜର ଥି ରଖିକିରି ପଶ୍ଚିମ ଓଡ଼ିଶା ଥି ଶଯ୍ୟା ସଂଖ୍ୟା ବଢ଼ାଯାଇଛି। ଇତାର ସହିତ ଅଏତକା ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଥିବା ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି ସୂଚନା ଦେଇଛନ୍। ଅକ୍ସିଜେନ୍ ଯୋଗାଣ ଉପରେ ପ୍ରତିକ୍ରିୟା ରଖିକିରି ସେ କହିଛନ୍ ଯେ ରାଜ୍ୟେ ଅକ୍ସିଜେନର ଅଭାବ ନାଇଁନ। ରାଜ୍ୟୁ 250 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ବାହାର ରାଜ୍ୟକେ ଯୋଗାଇ ଦିଆଯାଇଥିବା ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି ସୂଚନା ଦେଇଛନ୍। ମେ ମାସ ବେଲକେ ପିକ୍ ଥି ରହିକିରି ତଲକେ ଖସରିବାର ସମ୍ଭାବନା ରହିଛେ। ପ୍ୟାନିକ୍ ହେଇକିରି ଡାକ୍ତରଖାନାକେ ନାଇଁ ଆସୁନ୍। ଝନେ ରୋଗୀ ଆସିଲେ ତାଙ୍କର ସାଙ୍ଗେ ଅଲଗା ମାନେ ଡାକ୍ତରଖାନା ଥି ଭିଡ଼ ନାଇଁ କରୁନ୍। ସେଆଡ଼େ ରାଜ୍ୟକେ ଆଜ୍ 1 ଲାଖ ଡୋଜ୍ କୋଭିସିଲ୍ଡ ଟିକା ଆଏବା। ଗଲାକାଲ 769 କେନ୍ଦ୍ର ଥି 1,08,902 ଜଣଙ୍କୁ ଟିକା ଦିଆଯାଇଛି। ଏବତକ୍ ରାଜ୍ୟେ 55,50,380 ଡୋଜ୍ ଦିଆଯାଇଛି। ସଟ୍ଡାଉନ୍ ଲାଗି ଶନିବାର ଆର୍ ରବିବାର ଟିକାକରଣ ବନ୍ଦ ରହିଛି। ଟିକାକରଣ କେନ୍ଦ୍ରକେ ଇ ସମୟାଥି ସାନିଟାଇଜ୍ କରାଯିବା। ସୋମବାରନୁ ଶୁକ୍ରବାର ଅନବରତ ଟିକାକରଣ ଚାଲବା। ଇହାଦେ ତକ୍ 1 ଲାଖ କୋଭିସିଲ୍ଡ ଟିକା ଥିବାର ବେଲକେ ଆଏଜ୍ 1 ଲାଖ ଡୋଜ୍ ଆଏବା। 3.7 ଲାଖ କୋଭାକ୍ସିନ୍ ରହିଛି। ଟିକା ଅଭାବନୁ ବହୁଟେ ଜାଗାନ ଟିକାକରଣ ବନ୍ଦ ରହିଛି। ଅଏତକା ଆସିଲେ ସ୍ୱାଭାବିକ ହେବା। ଅଗ୍ରାଧିକାର ଭିତ୍ତିଥି ପଶ୍ଚିମ ଓଡ଼ିଶାକେ ଟିକା ଦିଆଯାଉଛି। ଆଜ୍ ବୈଠକ ଅଛେ। 18 ବରଷନୁ ଅଏତକା ଲୋକକୁ ଟିକାକରଣ ନେଇକରି କିଛି ଆଲୋଚନା ହେଇପାରେ। ଦୁଇଟା ଯାକ ଟିକା ନିରାପଦ ଆର୍ ଫଳପ୍ରଦ। ସଭେ ଟିକା ନେବାର ଉଚିତ। ଦୁଇଟା ଡୋଜ୍ ନେବାର ଉତରୁ ହିଁ ସଂକ୍ରମଣନୁ ରକ୍ଷା କରାଯାଇ ପାରବା। ପହିଲା ଡୋଜ୍ ଏତେ ଫଳପ୍ରଦ ନୁହେଁ ବୋଲି କହିଛନ୍ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।